ହ୍ୟାଲୋ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ହିନ୍ଦୀର ସବଜେକ୍ଟିଭ କ୍ୱେଶ୍ଚିନ୍ କିଛି ଆଲୋଚନା କରିବା, ଯେଉଁ ପ୍ରଶ୍ନଗୁଡ଼ିକ ତୁମକୁ SA 2ରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ପିଲାମାନେ, ଦେଖିବା SA 2ର କେଉଁ ପ୍ୟାଟର୍ନରେ ପ୍ରଶ୍ନ ଆସିବ ସବୁ। ନା ତୁମକୁ 30 ମାର୍କର ପ୍ରଶ୍ନ ଦେବାକୁ ପଡ଼ିବ ଦେଢ଼ ଘଣ୍ଟା ପାଇଁ। ତ ପ୍ରଶ୍ନ ନମ୍ବର 1ରେ ତୁମକୁ କ'ଣ ଆସିବ ନା 5 ମାସ ଦୁଇଟି ପ୍ରଶ୍ନ ଲେଖିବାକୁ ପଡ଼ିବ, ଯାହାର ଟୋଟାଲ୍ ହେଇଗଲା ଇଏ 10 ମାର୍କ ହେଇଗଲା। ତ 1 ନମ୍ବରରେ କ'ଣ ପ୍ରଶ୍ନ ଆସିବ ନା अबला जीवन की कहानी कैसी है और संकित हृदय से नारद ने विष्णु से क्या कहा। ତ ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଭିତରୁ ଆମକୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଲେଖିବାକୁ ପଡ଼ିବ, 5 ମାର୍କ। 1ରୁ 2 ଭିତରେ କ'ଣ ଆସିବ ନା भारतीय संस्कृति में रावण का लगाव कैसा था और अथवा କ'ଣ ଲେଖିବାକୁ ପଡ଼ିବ ନା जेल में दूसरे कार्यों से फुर्सत होने के कारण नेहरू जी का क्या अनुभव हुआ। ତ ଦୁଇଟି ବିଟି 1 ନମ୍ବରରେ ଆମକୁ 5 5 10 ମାର୍କ ଲେଖିବାକୁ ପଡ଼ିବ। 2 ନମ୍ବର କ'ଣ ଆସିବ ନା हिंदी में अनुवाद कीजिए। ତ ଅନୁବାଦ ଆମକୁ କେତେ ମାର୍କରେ ଆସିବ ନା 10 ମାର୍କର ଅନୁବାଦ ଆସିବ, ଗୋଟେ ଗୋଟେ 2 ମାର୍କ ଲେଖେ ଆମକୁ 5ଟା ଅନୁବାଦ ଲେଖିବାକୁ ପଡ଼ିବ। ତ ଅନୁବାଦ ଗୁଡ଼ାକ ପିଲାମାନେ ଆମେ ଭିଡ଼ିଓ ପଜ୍ କରି ପଢ଼ିଦେବା। ଅନୁବାଦ ଗୁଡ଼ିକୁ ଆମେ ହିନ୍ଦୀରେ ଅନୁବାଦ କରିବା, ଓଡ଼ିଆର ଅନୁବାଦକୁ ହିନ୍ଦୀରେ ଅନୁବାଦ କରିବା। 3 ନମ୍ବର କ'ଣ ଆସିବ ନା ନିମ୍ନଲିଖିତ अनुच्छेद को पढ़कर पूछे गए प्रश्नों का उत्तर दीजिए। ତ ଆମକୁ ଗୋଟେ ଅନୁଚ୍ଛେଦ ଦେବ, ସେ ଅନୁଚ୍ଛେଦକୁ ଆମେ ପଢ଼ିବା। ପ୍ରତି ଅନୁଚ୍ଛେଦର ମୂଲ୍ୟ ହେଉଛି 2 ମାର୍କ ଲେଖାଏଁ। ଏଭଳି 5ଟା ପ୍ରତି ପ୍ରଶ୍ନର ମୂଲ୍ୟ 2 ମାର୍କ ଲେଖାଏଁ, 5ଟା ପ୍ରଶ୍ନ ଲେଖିବାକୁ ପଡ଼ିବ, 10 ମାର୍କ। ଏଭଳି ଆମକୁ 1 ନମ୍ବରରେ 10 ମାର୍କ, 2 ନମ୍ବରରେ 10 ମାର୍କ ଆଉ 3 ନମ୍ବରରେ 10 ମାର୍କ, ଏଭଳି 30 ନମ୍ବର ଲେଖିବାକୁ ପଡ଼ିବ। ପିଲାମାନେ, ଏଭଳି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ତୁମେ ଅଭ୍ୟାସ କର, ଯାହା ତୁମକୁ SA 2 ପରୀକ୍ଷାରେ ସାହାଯ୍ୟ କରିବ। ଅବଜେକ୍ଟିଭ କ୍ୱେଶ୍ଚିନ୍ ଆମ ଚ୍ୟାନେଲରେ ଖୁବ୍ ଶୀଘ୍ର ଅପଲୋଡ଼ ହେଉଛି, ସେଗୁଡ଼ିକୁ ତୁମେ ଅଭ୍ୟାସ କର, ଯାହା ତୁମକୁ ପରୀକ୍ଷା ନିଶ୍ଚିତ ରୂପେ ସାହାଯ୍ୟ କରିବ। ଆମ ସହିତ ଯୋଡ଼ି ହେଇ ରହିବା। Thank you.